ଦୃଶ୍ୟଟିକୁ ଭଲ ଭାବେ ଦେଖନ୍ତୁ। ସ୍ୱାଧୀନତାର 75 ବର୍ଷ ପରେ ବି ସାଧାରଣ ଲୋକଙ୍କ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଭଦ୍ରକ ଜିଲ୍ଲା ଚରମ୍ପା କେନାଲ ଦେଇ ଜଳଙ୍ଗାକୁ ରାସ୍ତା। ଏହି ରାସ୍ତା ଉପରେ ପ୍ରାୟ 8ରୁ 10ଟି ପଞ୍ଚାୟତର ଲୋକ ଯାତାୟାତ କରିଥାନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଜଳସେଚନ ବିଭାଗ ପୋଲ ନିର୍ମାଣ କରିଦେଇ ଚୁପ୍ ହୋଇ ବସିଗଲା ପରି ଲାଗୁଛି। କାରଣ ପୋଲ ତ ହୋଇଗଲା, କିନ୍ତୁ ଯିବା ଆସିବା କରିବା ପାଇଁ ଏପ୍ରୋଚ୍ ରୋଡ ନିହାତି ଦରକାର। ବର୍ଷା ଋତୁରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।